ଆସିବାକୁ ଯାଉଛି ଲକଡାଉନ। ପୁଣି ଥରେ ଦେଶକୁ ମାଡ଼ି ଆସୁଛି ଆଉ ଏକ କରୋନା। ଆଜକୁ 5 ବର୍ଷ ତଳେ ଦେଶକୁ ମାଡ଼ି ଆସିଥିଲା ଏକ ମହାମାରୀ, ଯାହାଫଳରେ ଗାଁଠୁ ସହର ସବୁଆଡ଼େ ଖେଳିଯାଇଥିଲା ଭୟର ଛାୟା। ରାସ୍ତାଘାଟଠୁ ଆରମ୍ଭ କରି ଗାଁ ଦାଣ୍ଡ ସବୁ ଜାଗା ଖାଲି ନିସ୍ତବ୍ଧରେ ଭରି ହୋଇ ରହିଥିଲା। ଆଉ ଖାସ୍ କରି ଯେତେବେଳେ ଆସିଥିଲା, ସାଥିରେ ଅନେକ ମୁଣ୍ଡ ନେଇ ଚାଲିଯାଇଥିଲା, ଯାହା କଥା କେହି ମନେ ବି ପକାଇବାକୁ ଚାହୁଁନାହାନ୍ତି। ଆଉ ଆଜି ପୁଣି ଥରେ ଏହି ସେଇ ଭୟ ପୁଣି ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ମହାମାରୀ, ଯାହାକୁ ନେଇ ଏବେ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୂଚନା ଅନୁସାରେ ଚୀନରେ ପୁଣି ଏକ ଭାଇରସ ଆତଙ୍କ ଖେଳାଇଛି, ଯାହାର ନାଁ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ଏହି ଭୂତାଣୁ ଚୀନର ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଓ 170 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ଡାକ୍ତରଖାନା ଭିଡ଼ର ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଭାଇରସ ବ୍ୟାପିବା ଖବରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା କରାଯାଉଛି। ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରାଯାଇଥିବା କୁହାଯାଇଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ତେବେ ହ୍ୟୁମାନ୍ ମେଟାନ୍ୟୁମୋଭାଇରସର ଫ୍ଲୁ ଭଳି ଲକ୍ଷଣ ରହିଛି ବୋଲି କୁହାଯାଉଛି। ଏମିତିକି ଏହାର କରୋନା ଭାଇରସ ପରି ମଧ୍ୟ ଲକ୍ଷଣ ରହିଛି। ତେବେ ଏହା ବୟସ୍କ ଲୋକଙ୍କୁ ଅତ୍ୟଧିକ ସଂକ୍ରମଣ ହେବାରେ ଆଶଙ୍କା ରହିଥିବା ବେଳେ ପ୍ରବଳ ମାତ୍ରାରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶ୍ୱବ୍ୟାପୀ ସଂକ୍ରମଣର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଖୁବ୍ ଶୀଘ୍ର ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରିବା ସମ୍ଭାବନା ରହିଛି। ଏକ୍ସ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚୀନରେ ଏକାଧିକ ଭୂତାଣୁଜନିତ ମହାମାରୀ ବ୍ୟାପିବା ବିଷୟରେ ଖବର ପ୍ରକାଶ ପାଇଛି। ଚୀନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବୋଲି କଳ୍ପନା ଜଳ୍ପନା ମଧ୍ୟ ଚାଲିଛି। ତଥାପି ଦେଶର ହସ୍ପିଟାଲଗୁଡ଼ିକୁ ଅତ୍ୟଧିକ ପ୍ରଭାବିତ କରୁଥିବା ରୋଗ ଯୋଗୁଁ ଚୀନ ଜରୁରୀ ପରିସ୍ଥିତି ଲାଗୁ କରିଛି ବୋଲି ଯେଉଁ ଦାବି କରାଯାଉଛି, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ହୁ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରେୟସସ୍ ଏହି ସୂଚନା ଦେଇଛନ୍ତି। ଏହି ନୂତନ ଭୂତାଣୁ 18ଟି ଭିନ୍ନ ଭିନ୍ନ ଦେଶରେ 7834 ଜଣଙ୍କୁ ସଂକ୍ରମିତ କରିଛି। ଏଥିରେ 170 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସମସ୍ତେ ଚୀନର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।